ହନୁମାନ ଜୟନ୍ତୀ ଉଦୟ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଆଡ଼ୁ ସୋମବାର ଦିନ ଗୋଟେ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହେଇଛି। ଇ ଶୋଭାଯାତ୍ରା ବୌଦ୍ଧ ବ୍ଲକର ମସିଣାପଡ଼ାଠାନୁ ବାହାରି କରି ସାହାଜବାହାଲ ତକ୍ ଯାଇକରି ସିଙ୍ଗାରୀ ହନୁମାନ ମନ୍ଦିର ଠାନେ ଶେଷ ହେଇଥିଲା। ବୌଦ୍ଧ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ, ଜିଲ୍ଲା ପରିଷଦ ସଭ୍ୟ ଇଞ୍ଜିନିୟର ରାକେଶ ତ୍ରିପାଠୀ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ସୁଶାନ୍ତ ବାଗ, ସାଂସଦ ପ୍ରତିନିଧି ସରୋଜ ମେହେର, ବହିରା ମଣ୍ଡଳ ସଭାପତି ଯୀଶୁ ପ୍ରଧାନ, ବଜରଙ୍ଗ ଦଳ ପ୍ରଖଣ୍ଡ ପ୍ରମୁଖ ଅବିନାଶ ମିଶ୍ର, ଆରଏସ୍ଏସ୍ ଜିଲ୍ଲା କାର୍ଯ୍ୟନିର୍ବାହୀ ଅଧିକାରୀ ଇନ୍ଦୁଭୂଷଣ ମହାକୁଲ, ବିଶ୍ୱ ହିନ୍ଦୁ ପରିଷଦର ଦିଲ୍ଲୀପ ମେହେର, ହେମନ୍ତ ମେହେର, ଆରଏସ୍ଏସ୍ର ସହଜିଲ୍ଲା ସଂଘ ଚାଳକ ସଞ୍ଜୟ ତନ୍ତ୍ରୀ, ପ୍ରଖଣ୍ଡ ଧର୍ମରକ୍ଷା ପ୍ରମୁଖ ଶମ୍ଭୁ ଖମାରୀ, ପଙ୍କଜ ମହାକୁଲଙ୍କର ସାଙ୍ଗେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଆର୍ ଆରଏସ୍ଏସ୍ର ଶତାଧିକ ସଦସ୍ୟ ଏହି ଶୋଭାଯାତ୍ରାନେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଗୁମର ଟିଭି।